ଆର୍ ଉଦୟଗିରିରେ ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହିୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଆଜି ବ୍ରହ୍ମପୁର ବିଜେପି ସାଂସଦ ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହିୀଙ୍କୁ ଆର୍ ଉଦୟଗିରିଠାରେ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ପରେ ଶିବ ମନ୍ଦିର ନିକଟରେ ଥିବା ପଞ୍ଚାୟତ ପ୍ରଶାସନ ଦ୍ୱାରା ପରିଚାଳିତ କଲ୍ୟାଣ ମଣ୍ଡପଠାରେ ଦଳୀୟ କର୍ମୀ ସମାବେଶରେ ସେ ଯୋଗଦେଇ ତୃଣମୂଳ ସ୍ତରରୁ ଦଳକୁ ସୁଦୃଢ଼ କରିବାକୁ କହିଥିଲେ। ଏହି ଅବସରରେ ମୋ ବୁଥ୍ ମୋର ହେବ ବୋଲି ସମସ୍ତ ସଂକଳ୍ପ ନେଇଥିଲେ। ତାଙ୍କର ଏହି ଗସ୍ତରେ ରାଜ୍ୟ ଭାଜପା ସମ୍ପାଦକ ସରଦା ପ୍ରସାଦ ନାୟକ, ସରୋଜ ସାବତ, ପୂର୍ବତନ ମୋହନା ବିଧାୟକ ଚକ୍ରଧର ବାଇକ ଉପସ୍ଥିତ ଥିଲେ। ଏହି ବୈଠକରେ ଶତାଧିକ ବିଜେପି କର୍ମୀ ଉପସ୍ଥିତ ଥିଲେ। କାମଦେବ ବଡ଼ନାୟକ କାର୍ଯ୍ୟକ୍ରମ ସଞ୍ଚାଳନା କରିଥିଲେ। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।